କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ପଞ୍ଚାୟତ ସମିତି ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାତ୍ର ବ୍ୟାପକ ଅବ୍ୟବସ୍ଥା ତଥା ପ୍ରଚାର ପ୍ରସାର ଅଭାବରୁ ଶ୍ରମିକମାନେ ସୂଚନା ନ ପାଇଥିବାରୁ ହାତଗଣତି ଲୋକମାନଙ୍କୁ ନେଇ ଶିବିର ସମାପ୍ତ ହୋଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ କାମ କରୁଥିବା ଶ୍ରମିକମାନଙ୍କୁ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ ହୋଇଛି। ଏପିଓ ମଧୁସୂଦନ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ପିଡି ନୃସିଂହ ଚରଣ ସ୍ୱାଇଁ, ଜିଲ୍ଲା ଅଡିଟର ଚନ୍ଦନ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ତେବେ ମନରେଗା ଯୋଜନା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର ସମସ୍ୟା ତଥା ବହୁ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇନଥିବା ଯୋଗୁଁ ବ୍ଲକ କୋଅର୍ଡିନେଟର ପ୍ରିୟବ୍ରତ ଆରୁଖ ଅସନ୍ତୋଷ ବ୍ୟକ୍ତ କରିଥିଲେ। କେତେକ ସମସ୍ୟା ଉକ୍ତ ଶିବିରରେ ସେ ଉପସ୍ଥାପନା କରିବା ନେଇ ପ୍ରୟାସ କରିଥିଲେ ମଧ୍ୟ ତାଙ୍କୁ ସୁଯୋଗ ମିଳିନଥିବା ସେ କହିଛନ୍ତି। କାର୍ଯ୍ୟକ୍ରମରେ ହାତଗଣତି ସାଧାରଣ ଲୋକଙ୍କୁ ଛାଡ଼ି ବାକି ବ୍ଲକ ତଥା ପଞ୍ଚାୟତ ସ୍ତରୀୟ ଅଧିକାରୀ ଓ ଲୋକପ୍ରତିନିଧିଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥିବାରୁ ଏହା ଶ୍ରମିକମାନଙ୍କୁ ପ୍ରତାରଣା ତଥା ପ୍ରହସନରେ ପାଲଟିଥିବା ନେଇ ଚର୍ଚ୍ଚା ହୋଇଛି। ଅତ୍ୟଧିକ ଟାଣ ଖରାରେ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ପାନୀୟ ଜଳର କୌଣସି ପ୍ରକାର ସୁବିଧା କରାଯାଇନଥିଲା। କାର୍ଯ୍ୟକ୍ରମରେ ସମସ୍ତେ ନିଜ ନିଜ ପ୍ରଶଂସାରେ ବ୍ୟସ୍ତ ରହିଥିବା ବେଳେ ମନରେଗାରେ ଉପୁଜିଥିବା କୌଣସି ଅସୁବିଧାକୁ ନେଇ ଆଲୋଚନା ହୋଇନଥିଲା। କାର୍ଯ୍ୟକ୍ରମରେ ଏବିଡିଓ ସୁଚରଣ ସାହୁ, ଏଇଇ ସବ୍ୟସାଚୀ ନାୟକ, ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହିଥିଲେ। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।